ବ୍ରେକ୍ ପରେ ସ୍ୱାଗତ। ବନ୍ଧୁକ ମୁନରେ ଲୁଟ୍। ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ ଲୁଟିନେଲେ ଟଙ୍କା ବ୍ୟାଗ। ସିସିଟିଭିରେ କଏଦ ହେଲା ଲୁଟ୍ ସମୟର ଦୃଶ୍ୟ। ଗତକାଲି ବିଳମ୍ବିତ ରାତିରେ ଆଠଗଡ଼ ତିଗିରିଆ ଥାନା ଅନ୍ତର୍ଗତ ପାଞ୍ଚଗାଁ ହିନ୍ଦୁସ୍ତାନ ପେଟ୍ରୋଲିୟମ ପେଟ୍ରୋଲ ଟାଙ୍କିରେ ହୋଇଛି ସଶସ୍ତ୍ର ଡକାୟତି। ଟାଙ୍କି କର୍ମଚାରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କଠାରୁ ଟଙ୍କା ବ୍ୟାଗ ଛଡ଼ାଇ ନେଇଛନ୍ତି ଦୁର୍ବୃତ୍ତ। ତିନି ଜଣ ଲୁଟେରା ବାଇକ୍ରେ ଆସି ପ୍ରଥମେ ତେଲ ପକାଇ ଟଙ୍କା ଦେଇଥିଲେ। ତାପରେ କର୍ମଚାରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କଠାରୁ ଟଙ୍କା ବ୍ୟାଗ ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ। ଲୁଟ୍ ସମୟର ଭିଡିଓ ସେଠାରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ତେବେ କେତେ ଟଙ୍କା ଲୁଟ୍ ହୋଇଛି ତାହା ଜଣାପଡ଼ିନାହିଁ। ସିସିଟିଭି ଫୁଟେଜ ଆଧାରରେ ଘଟଣାର ତଦନ୍ତ ଆରମ୍ଭ କରିଛି ତିଗିରିଆ ପୋଲିସ। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ରହସ୍ୟ ଖୋଲିବାକୁ ଜୋରଦାର ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ଲଗାତାର 5 ଦିନ ହେଲାଣି ପାରଳାଖେମୁଣ୍ଡିରେ ଡେରା ପକାଇ ସନ୍ଦିଗ୍ଧ ଚରିତ୍ର ଏବଂ ଅଭିଯୁକ୍ତମାନଙ୍କୁ ଜେରା କରୁଛନ୍ତି ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ଆଜି ଗୁରାଣ୍ଡି ଥାନା ଓଆଇସି ମମତା ରାଣୀ ପଣ୍ଡାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଜେରା କରୁଛି। ମମତା ରାଣୀଙ୍କୁ ପାରଳାଖେମୁଣ୍ଡି ଥାନାରେ ଜେରା କରାଯାଉଛି। ଜୁଲାଇ 12 ତାରିଖ ରାତିରେ ସୌମ୍ୟ ପୋଡ଼ି ହୋଇଯିବା ପରେ ତାଙ୍କୁ ପାରଳାଖେମୁଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଖବର ପାଇ ସେଠାରେ ହଠାତ୍ ଆସି ପହଞ୍ଚିଥିଲେ ଗୁରାଣ୍ଡି ଥାନା ଅଧିକାରିଣୀ ମମତା ରାଣୀ ପଣ୍ଡା। ସୌମ୍ୟଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ରେଫର କରାଯାଇଥିଲେ ମଧ୍ୟ ଆମ୍ବୁଲାନ୍ସକୁ କିଛି ସମୟ ପାଇଁ ଅଟକାଇଥିଲେ ମମତା ରାଣୀ, ଯାହାକୁ ନେଇ ମମତା ରାଣୀଙ୍କ ଭୂମିକା ବିବାଦୀୟ ହୋଇଥିଲା। କୁହାଯାଉଛି, ମମତା ରାଣୀ ହେଉଛନ୍ତି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ଦୂର ସମ୍ପର୍କୀୟା। ଏହି ମାମଲାରେ ମମତା ରାଣୀଙ୍କର କିଭଳି ସମ୍ପୃକ୍ତି ରହିଛି ସେ ସମ୍ପର୍କରେ ଛାନଭିନ କରୁଛି କ୍ରାଇମବ୍ରାଞ୍ଚ। ଯାହା ସୂଚନା ରହିଛି, ଆଜି ମଧ୍ୟ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କୁ ଜେରା କରିପାରେ କ୍ରାଇମବ୍ରାଞ୍ଚ ଟିମ୍। ଅଧିକ ସୂଚନା ପାଇଁ ଗଜପତି ପ୍ରତିନିଧି ବାସୁଦେବ ଦାସ ଫୋନଲାଇନରେ ଯୋଡ଼ି ଅଛନ୍ତି। ବାସୁଦେବ, ବର୍ତ୍ତମାନ ସମୟରେ ଅପଡେଟ୍ ସୂଚନା କଣ ଆସୁଛି?
ଦେଖନ୍ତୁ ସ୍ମୃତି, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ପାରଳାଖେମୁଣ୍ଡି ଥାନାରେ ମମତା ରାଣୀ ପଣ୍ଡା, ଯିଏକି ଆମ୍ବୁଲାନ୍ସ ଅଟକାଇବାକୁ ନେଇକି ଯାହାକି ସୌମ୍ୟଙ୍କର ପରିବାର ଲୋକ ଅଭିଯୋଗ କରୁଥିଲେ ଯେ ମମତା ରାଣୀ ପଣ୍ଡା ଆମ୍ବୁଲାନ୍ସକୁ ଅଟକାଇଥିଲେ, ଦୀର୍ଘ ଘଣ୍ଟା ଧରି ଅଟକାଇଥିଲେ ଏବଂ ମମତା ରାଣୀ ପଣ୍ଡାଙ୍କର ରୋଲ କଣ ଥିଲା ଯେ ସେଠି ଯାଇକି ପହଞ୍ଚିଥିଲେ, ତାକୁ ନେଇକି ଯୋଉ ଅଭିଯୋଗ ହେଇଥିଲା, ପାରଳାଖେମୁଣ୍ଡି ପୋଲିସ ପୂର୍ବରୁ ମଧ୍ୟ ତାଙ୍କୁ ଜେରା କରିସାରିଥିଲା। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାରଳାଖେମୁଣ୍ଡି ଥାନାରେ ମମତା ରାଣୀ ପଣ୍ଡାଙ୍କୁ ବର୍ତ୍ତମାନ 10ଟା ଅଧେରୁ କ୍ରାଇମ ଆରମ୍ଭ ହୋଇଛି ଜେରା ତାଙ୍କର, ବର୍ତ୍ତମାନ ସୁଦ୍ଧା ଜେରା ଚାଲିଛି। ଦେଖନ୍ତୁ, ଯୋଉଦିନ ଘଟଣା ଘଟିଥିଲା ସେଦିନ ମମତା ରାଣୀ ପଣ୍ଡା ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଆସି ପହଞ୍ଚିଥିଲେ। ଯେହେତୁ ତାଙ୍କର ଯିଏକି ଗୋରାଣ୍ଡି ଓଆଇସି ଅଛନ୍ତି, ସେ ଯେହେତୁ ପାରଳାଖେମୁଣ୍ଡି ଥାନା ପରିସର ଥାନା ଅଣ୍ଡରରେ ମଧ୍ୟ ସେ ଥାନା ଯାଉନି, ସେ କାହାର ନିର୍ଦ୍ଦେଶରେ ଆସି ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲେ ଏବଂ ଯେତେବେଳେ ସୌମ୍ୟଙ୍କର ବାସଭବନକୁ ମଧ୍ୟ ପୋଲିସ ଗଲା, କିଛି କାଗଜପତ୍ର ପୋଡା କିରୋସିନ ବୋତଲ ସବୁ ଜବତ କଲା, ସେଥିରେ ମଧ୍ୟ ସେଇ ଜାଗାରେ ମଧ୍ୟ ମମତା ରାଣୀ ପଣ୍ଡା ରହିଥିଲେ ଏବଂ ଆମ୍ବୁଲାନ୍ସ ଯୋଉ ଫରେଷ୍ଟ ଗେଟ୍ ବା ରହିଥିଲା ସେଇଠାରେ ମଧ୍ୟ ମମତା ରାଣୀ ପଣ୍ଡା ରହିଥିଲେ, ଯାହାକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଦୀର୍ଘ 2 ଘଣ୍ଟା ହେଲାଣି ମମତା ରାଣୀ ପଣ୍ଡାଙ୍କୁ ଜେରା କରୁଛି।
ନିଶ୍ଚୟ ଏହି ମାମଲାରେ ମମତା ରାଣୀଙ୍କର କିଭଳି ସମ୍ପୃକ୍ତି ରହିଛି ଏ ତମାମ ଦିଗକୁ ନେଇକି ଛାନଭିନ କରୁଛି କ୍ରାଇମବ୍ରାଞ୍ଚ। ଅପରପକ୍ଷରେ ଯାହା ସୂଚନା ରହୁଛି କି ଆଜି ମଧ୍ୟ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କୁ ଜେରା କରିପାରେ କ୍ରାଇମବ୍ରାଞ୍ଚ।
ନିଶ୍ଚିତ ରୂପେ ଦେଖନ୍ତୁ, ଯେହେତୁ ଘଟଣାସ୍ଥଳରେ ଯେଉଁମାନେ ଥିଲେ, ମୁଖ୍ୟ ଚିକିତ୍ସାଳୟରେ ଯେଉଁମାନେ ଥିଲେ ଏବଂ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି, ପରିବାର ଲୋକ ଯୋଉ ଅଭିଯୋଗ କରିଥିଲେ ଏବଂ ଯାହା ଯାହା ନାଁରେ ମଧ୍ୟ କେସ୍ ହେଇଛି, ସେମାନଙ୍କ ଭିତରୁ ମନ୍ମଥ କୁମ୍ଭ ଯିଏ ରୋଷେଇଆ ଥିଲା ତାଙ୍କୁ ଜେରା ସରିଲା। ବର୍ତ୍ତମାନ ଆଜି ମମତା ରାଣୀ ପଣ୍ଡା ଜେରା ସରିଲା। ଆଉ ଯାହା ରହିଲେ ଡିଏଫଓକୁ ମଧ୍ୟ ଆଗାମୀ ଆଜି ନହେଲେ ଆସନ୍ତା କାଲିକି ଜେରା କରିପାରନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଆଉ ଯେହେତୁ ଘଟଣାର ସମ୍ପୂର୍ଣ୍ଣ ଘଟଣାର ଆଇଓ ଥିଲେ ପାରଳାଖେମୁଣ୍ଡି ଥାନା ଆଇଆଇସି ବିବେକାନନ୍ଦ ସ୍ୱାଇଁ ଥିଲେ, ସେଠି ତାଙ୍କୁ ମଧ୍ୟ ଦରକାର ପଡ଼ିଲେ ତାଙ୍କୁ ମଧ୍ୟ ପଚରାପଚରି କରାଯିବା, ଯାହା କ୍ରାଇମବ୍ରାଞ୍ଚ ଡିଏସପି କହୁଥିଲେ।
ବାସୁଦେବ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଜେରା କରାଯାଇ ସାରିଲାଣି, ବର୍ତ୍ତମାନ ସମେତ ମମତା ରାଣୀ ପଣ୍ଡାଙ୍କୁ ଜେରା କରାଯାଉଛି, କିନ୍ତୁ ତା ପୂର୍ବରୁ ଯେତିକି ଜଣଙ୍କୁ ଜେରା କରାଯାଇଛି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି କି କ୍ରାଇମବ୍ରାଞ୍ଚ?
ନିଶ୍ଚିତ ରୂପେ ଦେଖନ୍ତୁ, 12 ଜଣଙ୍କୁ ଲଗାତାର 4 ଦିନ ଭିତରେ 12 ଜଣଙ୍କୁ କ୍ରାଇମବ୍ରାଞ୍ଚ ତାର ଜେରା କରିସାରିଲାଣି। ପ୍ରଥମେ ଏସିଏଫ 2 ଜଣଙ୍କୁ ଜେରା କରିଲା, ତାପରେ ପରବର୍ତ୍ତୀ ସମୟରେ ଯିଏକି ରୋଷେଇଆ ଥିଲା ମନ୍ମଥ କୁମ୍ଭ, ତାଙ୍କୁ ଜେରା କରିସାରିଲା ଏବଂ ତାଙ୍କର ଯିଏ ଜଗୁଆଳି ଗେଟ୍ କିପର ଥିଲା, ତାଙ୍କୁ ଗେଟ୍ ଥିଲା ବନ ବିଭାଗର, ତାକୁ ମଧ୍ୟ ଜେରା କରିସାରିଲା। 2 ଦିନ ତଳେ ଡିଏଫ୍ଓଙ୍କର ଜଗୁଆଳି ଏବଂ ମାଳିକୁ ମଧ୍ୟ ଜେରା କରିସାରିଲା। ଯାହା ଜଗୁଆଳି, ଯୋଉ ଡିଏଫ୍ଓଙ୍କର ଜଗୁଆଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିଲେ ଯେ ଘଟଣା ଘଟିବା ଦିନ ଗଜପତି ଜିଲ୍ଲାପାଳ ଡିଏଫ୍ଓଙ୍କର ବାସଭବନରେ ଥିଲେ। ସେଇଟା ସେଇ ଦୃଷ୍ଟିରୁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ପରବର୍ତ୍ତୀ ସମୟରେ। ଏବଂ ଗତ 2 ଦିନ ତଳେ ବୁଧବାର ଦିନ, ଗତ ବୁଧବାର ଦିନ ଜମାନବନ୍ଦୀ ସମୟରେ ଯେଉଁ ଡାକ୍ତରମାନେ ଥିଲେ, ସୌମ୍ୟଙ୍କର ଯେଉଁ ଡକ୍ଟରମାନେ ଚିକିତ୍ସା କରିଥିଲେ, ଡକ୍ଟରଙ୍କୁ ଚିକିତ୍ସା କରିଥିଲେ, ସେମାନେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି ଯେ ସୌମ୍ୟ ଯେତେବେଳେ ମୁଖ୍ୟ ଚିକିତ୍ସାଳୟରେ ଆସି ଜଏନ୍ କଲେ, ସେତେବେଳକୁ ସୌମ୍ୟଙ୍କର ସେନ୍ସ ନଥିଲା, ମାନେ ଚେତା ନଥିଲା। ତାଙ୍କୁ ଚେତା ଆଣିବାରେ 2 ଘଣ୍ଟା ସମୟ ଲାଗିଥିଲା। ଆଉ ସେ ଯାହା ଜମାନବନ୍ଦୀ ଯାହା ନିଆଯାଇଥିଲା, ସେଇଟା କୋଉ ଭଳି ପରିସ୍ଥିତିରେ ଜମାନବନ୍ଦୀ ନିଆଯାଇଥିଲା, ସେଇଟା ମଧ୍ୟ ଡକ୍ଟରଙ୍କୁ ପଚରାପଚରା କରିଛି। ସେଠାରୁ ମଧ୍ୟ କିଛି କ୍ରାଇମବ୍ରାଞ୍ଚ ପାଇଛି, ସୁରାଗ ପାଇଛି। ଏବଂ ସେଦିନ ରାତିରେ ଯିଏ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିଲେ ପାରଳାଖେମୁଣ୍ଡି ତହସିଲଦାର, ତାଙ୍କୁ ମଧ୍ୟ
ନିଶ୍ଚୟ ତମାମ ଦିଗକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତନାଘନା ଚଳାଇଛି। ପାଖାପାଖି 12 ଜଣଙ୍କୁ ଜେରା କରିବା ପରେ ଆଜି ମମତା ରାଣୀ ପଣ୍ଡାଙ୍କୁ ଜେରା କରୁଛି ଏବଂ ଆଜି ଆଉ କିଛି ସମୟ ପରେ ମଧ୍ୟ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ପାରଳାଖେମୁଣ୍ଡି ଥାନା ଅଧିକାରୀଙ୍କୁ ମଧ୍ୟ ଜେରା କରାଯାଇପାରେ। ତେବେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ମାଲକାନଗିରି ଜିଲ୍ଲାରୁ ବର୍ତ୍ତମାନ ସ୍ମାର୍ଟ ରଥର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ ପରେ ବର୍ତ୍ତମାନ ଏହି ରଥର ଶୁଭାରମ୍ଭ କରାଯାଇଛି। ମାଲକାନଗିରିରୁ ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନବକଳ ଆରମ୍ଭ ହୋଇଛି। ପାଖାପାଖି 96 ଲକ୍ଷ ପରିବାର, ରାଜ୍ୟର 96 ଲକ୍ଷ ପରିବାର ତଥା 3.5 କୋଟି ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ମିଳିବ। ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଓଡ଼ିଶା ହେଉଛି ଦେଶର ପ୍ରଥମ ରାଜ୍ୟ। ବିଏସ୍କେୱାଇ ଯୋଜନାରେ ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ମିଳିବ ଏହି ସ୍ମାର୍ଟ କାର୍ଡ ହେଲ୍ଥ ଜରିଆରେ। ମାଲକାନଗିରିରୁ ଆରମ୍ଭ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନବକଳେବର। ରାଜ୍ୟବାସୀଙ୍କ ପାଇଁ ସବୁଠୁ ବଡ଼ ଚିକିତ୍ସାର ଯୋଜନାର ଶୁଭାରମ୍ଭ ହୋଇଛି। ବର୍ତ୍ତମାନ।